ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 9 ଫେବୃଆରୀ ଗୁରୁବାର, 2023 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ସୌରମାନରେ ମକର 27 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ତୃତୀୟା ତିଥି। ତୃତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ପ୍ରାତଃ 6 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପ୍ରାତଃ 6 ଘଣ୍ଟା 46 ମିନିଟ୍ ପରେ ଚତୁର୍ଥୀ ତିଥି ଦିନ ତମାମ ରହିବେ ବା ଦିବସ ରାତ୍ର ରହିବେ। ଆଜି ଦିନର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 11 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଆଜି ଦିନର ଚନ୍ଦ୍ର କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଘାତ ଚନ୍ଦ୍ର। ତେଣୁ ଯେଉଁମାନଙ୍କର ବୃଷ ରାଶି, ସେମାନେ ଦିନଟିରେ ସତର୍କତା ପୂର୍ବକ ଚଳିବା ଆବଶ୍ୟକତା ରହିଛି, ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ପ୍ରାତଃ 6 ଘଣ୍ଟା 46 ମିନିଟ୍ ପରଠାରୁ ଦିବସ ଏବଂ ରାତ୍ରରେ ଆପଣ ମୂଳକ ଅର୍ଥାତ୍ ମୂଳାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସନ୍ତୁଳାରେ ମୂଳା ବ୍ୟବହାର କରନ୍ତୁ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଆମର ପରବର୍ତ୍ତୀ ସେଗମେଣ୍ଟ ସମସ୍ୟା ଏବଂ ସମାଧାନ ସମ୍ପର୍କରେ। ଆଜିର ସମସ୍ୟା ସମାଧାନ କାର୍ଯ୍ୟକ୍ରମରେ ଆମେ ଜାଣିବା କେନ୍ଦ୍ରାଧିପତି ଦୋଷ କ'ଣ, କେଉଁ ଗ୍ରହଙ୍କ କାରଣରୁ କେନ୍ଦ୍ରାଧିପତି ଦୋଷ ସୃଷ୍ଟି ହୋଇଥାଏ। କେନ୍ଦ୍ରାଧିପତି ଦୋଷ ଜାଣିବା ପୂର୍ବରୁ ପ୍ରଥମେ ଆମେ ବିଚାର କରିବାକୁ ପଡ଼ିବ, କେନ୍ଦ୍ର ବୋଲି କହିଲେ ଆମେ କ'ଣ ବୁଝୁ, ଜାତକରେ କେନ୍ଦ୍ର କ'ଣ। ଜାତକରେ ବା ଆପଣଙ୍କର ଯେଉଁ ଜନ୍ମ କୁଣ୍ଡଳୀ ଅଛି, ଜନ୍ମ କୋଷ୍ଠୀ ରହିଛି, ଜନ୍ମ ଜାତକ ରହିଛି, ଜନ୍ମ ଜାତକରେ ଲଗ୍ନ ଦେଖିବେ, ଲ ଲେଖିକିରି 1 ନମ୍ବର ଲେଖା ହେଇଥିବ, ସେଟା ହେଉଛି ଲଗ୍ନ ବା ପ୍ରଥମ ଭାବ। ଲଗ୍ନ ହେଉଛି ଏକ କେନ୍ଦ୍ର ଏବଂ ଚତୁର୍ଥ ଭାବ ଲଗ୍ନ ଠାରୁ ଲେଖା ହେଇଥିବ 4 ନମ୍ବର, 4 ନମ୍ବରଟି ହେଉଛି ଏକ କେନ୍ଦ୍ର, କେନ୍ଦ୍ର ସ୍ଥାନ। ସପ୍ତମ ଭାବ 7 ନମ୍ବର ସ୍ଥାନ, ଇଏ ଏକ କେନ୍ଦ୍ର ସ୍ଥାନ ଏବଂ 10 ନମ୍ବର ସ୍ଥାନ ବା 1 ଠାରୁ ଯେଉଁଠି ଆପଣ ଦେଖିବେ 10 ଲେଖା ହେଇଛି ଜାତକରେ କୁଣ୍ଡଳୀରେ, ଦଶମ ଭାବ, ଦଶମ ସ୍ଥାନ, ଇଏ ହେଉଛି ଏକ କେନ୍ଦ୍ର ସ୍ଥାନ। ତେଣୁ ମୁଖ୍ୟତଃ 4, 7, 10 ଇଏ ହେଉଛି ଗୁରୁ କେନ୍ଦ୍ର, ମାନେ ପ୍ରମୁଖ କେନ୍ଦ୍ର ସ୍ଥାନ। 4, 7, 10 ଇଏ ହେଉଛି ପ୍ରମୁଖ କେନ୍ଦ୍ର ସ୍ଥାନ ଏବଂ 1 ନମ୍ବର ଯେହେତୁ କେନ୍ଦ୍ର ଏବଂ କୋଣ ଉଭୟକୁ ବୁଝାଏ, ତେଣୁ 1 ନମ୍ବରଟି ହେଉଛି କେନ୍ଦ୍ର ସ୍ଥାନ ଏବଂ କୋଣ ସ୍ଥାନ ଉଭୟ। ତେଣୁ ଏ ହେଉଛି ଗୌଣ କେନ୍ଦ୍ର, ଗୌଣ କୋଣ ସ୍ଥାନ, ତେଣୁ ଦୁଇଟାକୁ ବୁଝେଇବ। କିନ୍ତୁ ପ୍ରମୁଖ କେନ୍ଦ୍ର ସ୍ଥାନ ଜନ୍ମକୁଣ୍ଡଳୀରେ ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଦଶମ ଭାବ। ଜାଣିଗଲେ କେନ୍ଦ୍ର କାହାକୁ କୁହାଯିବ। ଏବେ କେନ୍ଦ୍ରାଧିପତି ଦୋଷ କ'ଣ? ଆପଣ କହିବେ, ସାର୍ ଗୋଟେ କିଛି ନୂଆ କଥା କହୁଛନ୍ତି, ଆମେ ବୁଝିପାରୁନୁ। ସେଥିପାଇଁ ସରଳ ଭାବରେ ବୁଝାଉଛି। କେନ୍ଦ୍ର ବୋଲି କହିଲେ 1, 4, 7, 10 ଏବଂ ପ୍ରମୁଖ କେନ୍ଦ୍ର ସ୍ଥାନ ହେଉଛି 4, 7, 10। ଲଗ୍ନ ଠାରୁ ବା ଯେଉଁ ଜାତକରେ 4, 7, 10 ନମ୍ବରକୁ ପ୍ରମୁଖ କେନ୍ଦ୍ର ସ୍ଥାନ କହିବା। ଏବେ କେନ୍ଦ୍ରାଧିପତି ଦୋଷ କ'ଣ, କେଉଁ ଗ୍ରହଙ୍କୁ ଏ ଦୋଷ ଲାଗିଥାଏ? ଦେଖନ୍ତୁ, ମୁଖ୍ୟତଃ ବୁଧ, ବୃହସ୍ପତି ଏବଂ ଶୁକ୍ର, ଯେଉଁମାନେ ଜାତକରେ ନୈସର୍ଗିକ ଶୁଭଗ୍ରହ। ନୈସର୍ଗିକ ଶୁଭଗ୍ରହ ଅର୍ଥ ସଦାବେଳେ ସେମାନେ ଶୁଭ। ତେଣୁ ସେଇ ନୈସର୍ଗିକ ଶୁଭଗ୍ରହ ବା ଶୁଭଗ୍ରହ ହିସାବରେ ବୁଧ, ଶୁକ୍ର, ବୃହସ୍ପତିକୁ ଆମେ ଗଣିଥାଉ। ସମସ୍ତେ କହନ୍ତି, ଆରେ ବୃହସ୍ପତି କେଉଁଠି ଅଛି ଆପଣଙ୍କର? ସମସ୍ତେ ପଚାରନ୍ତି ଯେ ବୃହସ୍ପତି ଭଲରେ ଅଛି ତ ଆଗ ପଚାରନ୍ତି, ମୋର ଗୁରୁ ଶୁଦ୍ଧି ଅଛି ତ କାହିଁ ପଚାରନ୍ତି? କାରଣ ବୃହସ୍ପତି ହେଉଛନ୍ତି ଶୁଭଗ୍ରହ। ସେଭଳି ବୁଧ ହେଉଛନ୍ତି ଶୁଭଗ୍ରହ ଏବଂ ଶୁକ୍ର ହେଉଛନ୍ତି ଶୁଭଗ୍ରହ। ଆମର ଜନ୍ମ ଜାତକରେ ଏଇ ତିନୋଟି ଗ୍ରହକୁ ମୁଖ୍ୟତଃ ଶୁଭଗ୍ରହ ବୋଲି କୁହାଯାଏ, ବୁଧ, ବୃହସ୍ପତି, ଶୁକ୍ର। ତେବେ କେନ୍ଦ୍ରାଧିପତି ଦୋଷ ଏଇ ତିନି ଗୋଟି ଗ୍ରହକୁ ହିଁ ଲାଗିଥାଏ ଏବଂ ଶାସ୍ତ୍ରରେ କୁହାଯାଏ କେନ୍ଦ୍ରାଧିପତି ଦୋଷସ୍ତୁହୁ ବଳବାନ ଗୁରୁ ଶୁକ୍ରୟ ବୁଧ ଅପିଚ। କେନ୍ଦ୍ରାଧିପତି ଦୋଷସ୍ତୁ ବଳବାନ ଗୁରୁ ଶୁକ୍ରୟ ବୁଧ ଅପିଚ। ବୁଧ, ଶୁକ୍ର, ବୃହସ୍ପତି କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ ହୋଇଥାନ୍ତି। ଏବଂ ଆଉ ଏକ କଥା, ଯଦି ଆମେ କେନ୍ଦ୍ରକୁ ବିଚାର କରିବା, ତାହେଲେ ଜନ୍ମକୁଣ୍ଡଳୀରେ ଏ ତିନୋଟି ଗ୍ରହ କେନ୍ଦ୍ରର ଅଧିପତି ହୋଇଥିବା ଦରକାର।
ତା ମାନେ ସମସ୍ତ ଲଗ୍ନକୁ ଏ କେନ୍ଦ୍ରାଧିପତି ଦୋଷ ଲାଗିବ ନାହିଁ। ମୁଖ୍ୟତଃ ଯେଉଁମାନେ ଜନ୍ମଗ୍ରହଣ କରିଥିବେ ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ, ଯେଉଁ ଚାରିଗୋଟି ଦାତ୍ମିକ ଲଗ୍ନ ରହିଛି, ଦ୍ୱି ସ୍ୱଭାବ ଲଗ୍ନ ରହିଛି, ଏଇ ଦ୍ୱି ସ୍ୱଭାବ ଲଗ୍ନ, ଏଇ ଚାରିଗୋଟି ଲଗ୍ନକୁ କେନ୍ଦ୍ରାଧିପତି ଦୋଷ ଅଧିକ ଗୁରୁତ୍ୱ ରହିଥାଏ। କାରଣ ଆପଣ ଯଦି ମିଥୁନ ଲଗ୍ନକୁ ବିଚାର କରିବା, ମିଥୁନ ଲଗ୍ନ ପାଇଁ ଲଗ୍ନାଧିପତି ନିଜେ ବୁଧ, ଚତୁର୍ଥାଧିପତି ବୁଧ। ସେହିପରି ମିଥୁନ ଲଗ୍ନ ପାଇଁ ସପ୍ତମାଧିପତି ଏବଂ ଦଶମାଧିପତି ବୃହସ୍ପତି। ଏବଂ ଆପଣ ଯଦି କନ୍ୟା ଲଗ୍ନକୁ ବିଚାର କରିବେ, ସେଇ ସେମ୍ ଚତୁର୍ଥାଧିପତି, କେନ୍ଦ୍ର ଅଧିପତି ଚତୁର୍ଥ ଏବଂ ସପ୍ତମ କେନ୍ଦ୍ରର ଅଧିପତି ବୃହସ୍ପତି। ଯଦି ଧନୁ ଲଗ୍ନକୁ ବିଚାର କରିବେ, ସେଇଭଳି ଆପଣଙ୍କର ଧନୁଠାରୁ 7 ଏବଂ 10, ଅର୍ଥାତ୍ ସପ୍ତମ ଏବଂ ଦଶମ ଭାବର ଅଧିପତି ବୁଧ। ମୀନ ହିସାବରେ ଦେଖିବେ, 4 ନମ୍ବର ଏବଂ ଚତୁର୍ଥ ଭାବ, ସପ୍ତମ ଭାବର ଅଧିପତି ମଧ୍ୟ ବୁଧ। ତେଣୁ ଏମାନଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗିଥାଏ। ତେବେ କେନ୍ଦ୍ରାଧିପତି ଦୋଷକୁ ଆପଣଙ୍କୁ ଯଦି ଆଉ ଟିକେ ଭଲ ଭାବରେ ମୁଁ ବ୍ୟାଖ୍ୟା କରିବି, ସାଧାରଣ ଭାବରେ ଯେହେତୁ ବୁଧ, ଶୁକ୍ର, ବୃହସ୍ପତି ନୈସର୍ଗିକ ଶୁଭଗ୍ରହ, ଏମାନେ ସଦାବେଳେ ଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରୟାସ କରିଥାନ୍ତି। କିନ୍ତୁ ବେଳେବେଳେ ଦେଖିବେ ବ୍ୟକ୍ତିବିଶେଷ ଅତି ଖୁସି ହେଇଯାଏ, ଅତି ଏକ୍ସାଇଟମେଣ୍ଟ ଦେଖିବେ ଭୁଲ କରିଦିଏ, ଅତି ରାଗିକି ବ୍ୟକ୍ତିବିଶେଷ ଭୁଲ କରିଦିଏ, କ୍ରୋଧାନ୍ୱିତରେ ବ୍ୟକ୍ତିବିଶେଷ ଭୁଲ କରେ ଏବଂ ଅତି ଏକ୍ସାଇଟମେଣ୍ଟ ହେଇକି ମଧ୍ୟ ଭୁଲ କରେ। ଉଦାହରଣ ସ୍ୱରୂପ ଗୋଟେ ଗ୍ରାମରେ ଜଣେ ଗ୍ରାମ ସରପଞ୍ଚ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ, ସେ ସରପଞ୍ଚ ଆଗରୁ ଜିତିଛନ୍ତି। ସେ ସରପଞ୍ଚରୁ ଯଦି ତାଙ୍କୁ ଆମେ MLA ଟିକଟଟେ ମିଳେ ଭବିଷ୍ୟତରେ, ସେ ନିଶ୍ଚୟ ଖୁସି ହେବେ ଏବଂ ବିଜୟ ପରାଜୟ ପଛ କଥା, ସେ ବହୁତ ଖୁସି ହେବେ ଏବଂ ତାଙ୍କୁ ଲାଗିବ ଯେ ମୁଁ କିଛି ଗୋଟେ ବଡ଼ ଆଚିଭମେଣ୍ଟ କଲି। କାରଣ MLA sarpanch ଛୋଟିଆ କଥା ନୁହଁ, ସରପଞ୍ଚ ପ୍ରାର୍ଥୀ MLA ପ୍ରାର୍ଥୀ ହେବା ଛୋଟିଆ କଥା ନୁହଁ। ତେଣୁ ସରପଞ୍ଚରୁ ଡାଇରେକ୍ଟ MLA ତାଙ୍କୁ ଦିଆଗଲା। କିନ୍ତୁ ସେ ବ୍ୟକ୍ତି ବିଶେଷଙ୍କୁ ଯଦି ହଠାତ୍ କୁହାଯିବ ଯେ ଆପଣଙ୍କୁ MLA ticket ଦିଆଗଲା ଏବଂ ଆପଣ ହେଉଛନ୍ତି ଦଳୀୟ ମାନେ ନେତା, ଆପଣ ଦଳର ମୁଖ୍ୟ, ଆପଣ ପୁରୋଧା, ଜିତିଗଲେ ଆପଣ ମୁଖ୍ୟମନ୍ତ୍ରୀ ହେଇଯିବେ, ତାହେଲେ ସିଏ ଏତେ ଖୁସି ହେଇଯିବେ, ଏତେ ଆତ୍ମବିଭୋର ହେଇଯିବେ, ଯେଉଁଟାକି ସେ ବହୁତ ଭୁଲଭାଲ କରିବେ। କାରଣ ତାଙ୍କର ଏତେ ଖୁସି ହେଇଯିବେ ଯେଉଁଟାକି ସେ ଯୋଗ୍ୟତା ତାଙ୍କର ହୁଏତ ଚିଫ୍ ମିନିଷ୍ଟର ପାଇଁ ନାହିଁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ MLA ଜିତି ନାହାନ୍ତି, ସରପଞ୍ଚ ଥରେ ଦୁଇଥର ଜିତିଛନ୍ତି, ବହୁତ ଥର ହାରିଛନ୍ତି, ଏଭଳିଆ ହେଇଛି। ଡାଇରେକ୍ଟ ଚିଫ୍ ମିନିଷ୍ଟର ପଦ, ତେଣୁ ଅତି ଶୁଭ ହେଇକିରି ବା ଅତି ଖୁସି ହେଇକିରି ସେ ଭୁଲଭାଲ କଥାବାର୍ତ୍ତା କରିବେ ବା କିଛି ତାଙ୍କର କ୍ଷତି ହେବ ବା ତାଙ୍କ ଦ୍ୱାରା ଅନ୍ୟମାନଙ୍କର କ୍ଷତି ହେବ। ଯେହେତୁ ଅତି ଆମର ଗୋଟେ କୁହାଯାଏ ନା, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ସର୍ବତ୍ର ଗରୀୟସୀ। ତେଣୁ ଗ୍ରହମାନେ ଅତି ଶୁଭ ହେଇକିରି, ତିନିଟି ଗ୍ରହ ନର୍ମାଲି ଶୁଭ, କିନ୍ତୁ ସେମାନେ ଯଦି କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ ହେଇଯାଆନ୍ତି, ଗୋଟିଏ କେନ୍ଦ୍ରର ଅଧିପତି ହେଇ ଆଉ ଗୋଟେ କେନ୍ଦ୍ରରେ ବସିଯାଆନ୍ତି, ତାହେଲେ ଅତି ଶୁଭ ହେଇଯାଆନ୍ତି ଏବଂ ଅତି ଶୁଭ ଫଳ ପ୍ରଦାନ କରିବାକୁ ଯାଇକରି, ବହୁତ କିଛି ଜାତକର୍ତ୍ତାଙ୍କୁ ବେନିଫିଟ୍ ଦେବାକୁ ଯାଇକରି ସେ ନିଜେ ଅଶୁଭତ୍ୱର ପରିଣତ ହେଇଯାଆନ୍ତି ବା କ୍ଷତି କରାଇ ଦିଅନ୍ତି। ଯଦି ଏ କେନ୍ଦ୍ରାଧିପତି ଦୋଷ ଥାଏ, ତାହେଲେ ବ୍ୟକ୍ତିବିଶେଷଙ୍କର କ'ଣ ହୁଏ ନା ଓଭର କନଫିଡେନ୍ସ ବଢ଼ିଯାଏ, କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯାଏ। ଓଭର କନଫିଡେନ୍ସ ଯୋଗୁଁ ବ୍ୟକ୍ତିବିଶେଷ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଯଦି ଧରନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ମିଥୁନ ଲଗ୍ନ। ମିଥୁନ ଲଗ୍ନ ପାଇଁ ସପ୍ତମ କେନ୍ଦ୍ର ଅଧିପତି ବୃହସ୍ପତି, ମିଥୁନର 7 ପଡ଼ିବ ଧନୁ, ତାର ମାଲିକ ବୃହସ୍ପତି। ମିଥୁନର 10 ପଡ଼ିବ ମୀନ, ତାର ମାଲିକ ବି ବୃହସ୍ପତି। ଧରନ୍ତୁ ଏଠି ସପ୍ତମାଧିପତି ବୃହସ୍ପତି ସେ 7 ନମ୍ବର କେନ୍ଦ୍ରର ଅଧିପତି 4 ନମ୍ବରରେ ବସିଗଲେ, ତାହେଲେ କ'ଣ ହେବ? ବୈବାହିକ ଜୀବନ ଭଲ ରହିବ ନାହିଁ। ବିବାହ, କାରଣ ସପ୍ତମ ସ୍ଥାନଟି ଏଠି ପ୍ରଭାବିତ ହେବ, ଦଶମ ସ୍ଥାନଟି ପ୍ରଭାବିତ ହେବ, କାରଣ ବୃହସ୍ପତି 7 ଆଉ 10 ଘରର ମାଲିକ। ପୈତୃକ ସମ୍ପତ୍ତିକୁ ନେଇ ପ୍ରଭାବିତ ହେବ। ସପ୍ତମ ସ୍ଥାନଟି ହେଉଛି ଆପଣଙ୍କର ବିବାହର ସ୍ଥାନ, ବିବାହରେ ସମସ୍ୟା ଦେଖାଦେବ, ବିବାହ ପରବର୍ତ୍ତୀ ଜୀବନରେ ଡିଷ୍ଟର୍ବାନ୍ସ ହେବ, ବିଚ୍ଛେଦ ହେବ, ମତ ପାର୍ଥକ୍ୟ ହେବ, ଶ୍ୱଶୁର ଘର ଲୋକଙ୍କ ସହିତ ପଡ଼ିବ ନାହିଁ ବା କନ୍ୟାଟିଏ ହେଲେ ଶାଶୁଘର ଲୋକଙ୍କ ସହିତ ପଡ଼ିବ ନାହିଁ, ପତି ପତ୍ନୀରେ ବିଚ୍ଛେଦ ଯୋଗ ସୃଷ୍ଟି ହେବ। ମିତ୍ର ବା ବନ୍ଧୁ ସପ୍ତମ ସ୍ଥାନରୁ ଆସିଥାନ୍ତି, ତେଣୁ ମିତ୍ର ବନ୍ଧୁମାନେ ଠକିବେ, ପ୍ରତାରିତ କରିବେ। ସେଇଭଳି ଦଶମ ସ୍ଥାନଟି ହେଉଛି ପୈତୃକ ସମ୍ପତ୍ତିର ସ୍ଥାନ, ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେବ, ପିତାଙ୍କ ସହିତ ମତଭେଦ ଲାଗିବ। ଦଶମ ସ୍ଥାନ ହେଉଛି କର୍ମସ୍ଥାନ, ବାରମ୍ବାର କର୍ମ ପରିବର୍ତ୍ତନ ହେବ ସେ ବ୍ୟକ୍ତିର। ଯଦି ଜବ୍ କରୁଥିବେ, କର୍ମରେ ବାରମ୍ବାର ପରିବର୍ତ୍ତନ ହେବ, କର୍ମ ହେତୁକ ସୁଖ ଶାନ୍ତି ପାଇବେ ନାହିଁ। ଯୋଗ୍ୟତା ଦକ୍ଷତା ବହୁତ ଥିବ, କିନ୍ତୁ କଲମ ଧରିବେ ନାହିଁ, ଯେଉଁ କଥାରେ ଅଛି, କିଛି କରିପାରିବେ ନାହିଁ, ଏଭଳି ସମସ୍ୟା ଦେଖାଦେବ। ସେଇଭଳି ଯଦି ଆମେ ଆଉ ଗୋଟେ ଲଗ୍ନ ନେବା, ଧରନ୍ତୁ ଧନୁ କି ମୀନକୁ ନେବା, ଧନୁକୁ ନେବା ଆମେ ଏକ୍ଜାମ୍ପଲ୍। ସପ୍ତମାଧିପତି ସେଇଭଳି ବୁଧ, ସପ୍ତମ ଏବଂ ଦଶମର ଅଧିପତି। ସେ ଯଦି ସପ୍ତମାଧିପତି ହେଇ ଦଶମରେ ବସିଗଲେ କିମ୍ବା ଆପଣଙ୍କର ଚତୁର୍ଥରେ ବସିଗଲେ, ଆପଣଙ୍କର ମୀନରେ ବସିଗଲେ, ତାହେଲେ ମଧ୍ୟ ସେଇଭଳି ସମସ୍ୟା ଦେଖାଦେବ। ତେଣୁ ଯଦି ଏଭଳି ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି ବା କେନ୍ଦ୍ରାଧିପତି ଦୋଷ ଆପଣଙ୍କ ଜାତକରେ ସୃଷ୍ଟି ହେଇଛି, ତାହେଲେ ଯେଉଁ ଗ୍ରହଙ୍କ କାରଣରୁ କେନ୍ଦ୍ରାଧିପତି ଦୋଷ ସୃଷ୍ଟି ହୋଇଛି, ବୁଧ ଗ୍ରହଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ସୃଷ୍ଟି ହୋଇଛି। ତାହେଲେ ବୁଧ ଗ୍ରହଙ୍କର ବୃକ୍ଷ ହେଉଛି ବୁଧ ତାରକ ବୃକ୍ଷ। କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବୁଧ ଗ୍ରହଙ୍କ ନାମରେ ପୂଜା କରିବେ। ବୁଧଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ, ତାଙ୍କୁ ପୂଜା କରିବେ, ଅର୍ଚ୍ଚନା କରିବେ। ବୃହସ୍ପତିଙ୍କ କାରଣରୁ ଏହି ଦୋଷ ସୃଷ୍ଟି ହେଇଛି। ତାହେଲେ ବୃହସ୍ପତିଙ୍କର ବୃକ୍ଷ ହେଉଛି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ବା ବ୍ରାହ୍ମଣ ଚାଟିଆ ବୃକ୍ଷ। ଏହି ଗଛକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ଗୁରୁବାର ବୃହସ୍ପତିଙ୍କୁ ସ୍ମରଣ କରି ପୂଜା କରିବେ। ବୃହସ୍ପତିଙ୍କର ଶୁଭତ୍ୱ ପାଇଁ ଗୁରୁଙ୍କର ବ୍ରତ କରିବେ, ଅର୍ଥାତ୍ ଗୁରୁବାର ଦିନ ଉପବାସ କରିବେ। ଆରାଧ୍ୟ ଦେବତା ଶିବଙ୍କୁ ଦର୍ଶନ କରିବେ। ଶିବଲିଙ୍ଗରେ କିଛି ଚମ୍ପା ଫୁଲ, ହଳଦୀ ଫୁଲ ବା ସୁବାସିତ ଚମ୍ପା ଫୁଲ ଚେଷ୍ଟା କରିବେ ଲାଗି କରିବେ। ଯଦି ଚମ୍ପା ଫୁଲ ନ ମିଳିବ, ଅନ୍ୟାନ୍ୟ ଫୁଲ ଲାଗି କରିବେ। କିନ୍ତୁ କ୍ଷୀରରେ କିଛି ପୂଜା କେଶର ମିଶାଇ ବା ହଳଦୀ ଗୁଣ୍ଡ ମିଶାଇ ଶିବଲିଙ୍ଗରେ ଅର୍ପଣ କରିବେ। ଏହାଦ୍ୱାରା କେନ୍ଦ୍ରାଧିପତି ଦୋଷରୁ ଆପଣ ମୁକ୍ତ ହୋଇପାରିବେ। ତେଣୁ ଆପଣ ଏମିତି ବହୁତ ଗୁଡ଼ିଏ ପ୍ରତିକାର ଅଛି। ବୃହସ୍ପତିଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା ଉଗ୍ରତାରା। ମା ଉଗ୍ରତାରାଙ୍କୁ ଧ୍ୟାନ କରିବେ, ଉଗ୍ରତାରାଙ୍କ ଉଦ୍ଦେଶ୍ୟରେ ବ୍ରତ ମଧ୍ୟ କରିବେ। ଆପଣ ଗୁରୁବାର ଗୁଡ଼ିକରେ ଯେଉଁ ବ୍ରତ କରିବେ, ବୃହସ୍ପତି ଏବଂ ଉଗ୍ରତାରା ଇଷ୍ଟ, ବୃହସ୍ପତି ଏବଂ ବୃହସ୍ପତିଙ୍କ ଇଷ୍ଟ ଦେବୀ ହେଉଛନ୍ତି ଉଗ୍ରତାରା, ତାଙ୍କ ନାମରେ ବ୍ରତ କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କିପରି ବିତିବ, ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। କର୍ମଜୀବନ ଆପଣଙ୍କର ଅନୁକୂଳ ରହିବ। ସ୍ୱାସ୍ଥ୍ୟକୁ ନେଇ କିଛିଟା ସମସ୍ୟା ଦେଖାଦେଇପାରେ। ପରିବାରରେ ମାନସିକ ଅଶାନ୍ତି ବଢ଼ିପାରେ। ଦିନ ଭଲ ଯାଉନଥିବାରୁ ଆପଣ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ ଏବଂ ଆପଣ ବାହାରେ ବୁଲା କୁକୁରକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ମତପାର୍ଥକ୍ୟ ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଦିନଟିରେ ସମସ୍ତ ପ୍ରକାରର ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଅନୁକୂଳ ରହିଛି। ସନ୍ତାନ ହେତୁକ ଶୁଭ ସମ୍ବାଦ ଶୁଣିବେ। ମନରେ ଉଚ୍ଚ ଆଶା ଦେଖାଦେବ। କିଛି ନୂତନ ପଦକ୍ଷେପ ବା ନୂତନ ବିଷୟକୁ ଆଜି ଦିନରେ ଆପଣ ଗ୍ରହଣ କରିପାରନ୍ତି। ବନ୍ଧୁ ସମ୍ପର୍କ ଅନୁକୂଳ ରହିବ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ମିଥୁନ ରାଶି। ଅକସ୍ମାତ ଆପଣଙ୍କର ଅର୍ଥ ଅପବ୍ୟୟ ଯାଇପାରେ। ଆୟ ଅନୁସାରେ ବ୍ୟୟ ବଢ଼ିଯିବ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପାଇବେ। କର୍ମକ୍ଷେତ୍ରରେ କର୍ମଚାପ ଦେଖାଦେଇପାରେ। ମାଆଙ୍କ ସହିତ ସମ୍ପର୍କ ଅନୁକୂଳ ରହିବ। ପୂର୍ବରୁ କୌଣସି ପାରିବାରିକ ସମ୍ପର୍କରେ ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ନୂତନ ଭୂମି, ଜମି, ଗୃହ, ଯାନବାହନ ୟାକୁ କ୍ରୟ କରିବା ପାଇଁ କିଛି ବିଚାର ମନ ମଧ୍ୟରେ ଆସିପାରେ। ମହିଳାମାନେ କୌଣସି ଗୃହଜାତ ସାମଗ୍ରୀ, ଘରକରଣା ଜିନିଷ, ନିଜର କୌଣସି ବସ୍ତ୍ର ବା ଅଳଙ୍କାର ବା ଅନ୍ୟମାନଙ୍କ ପାଇଁ କିଛି ଉପହାର ପାଇପାରନ୍ତି ଅନ୍ୟମାନଙ୍କ ଠାରୁ ବା କ୍ରୟ କରିପାରନ୍ତି। ଦିନଟି ମଧ୍ୟମ ରହିଛି। ଶୁଭ ରଙ୍ଗ ହିସାବରେ ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। କର୍କଟ ରାଶି। ମାନସିକ ଅବସାଦ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଉଚ୍ଚ ମନା ହେବେ। ଉଚ୍ଚ ମନା ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଆଜି ଦିନରେ ଆପଣ ହାଇଲି ଆମ୍ବିସିୟସ୍, ଉଚ୍ଚ ମନା ହୋଇ କାର୍ଯ୍ୟ କଲେ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। କୌଣସି ଅସୁସ୍ଥତା ଥିଲେ ତାହା ଦୂରୀଭୂତ ହେବ। ଆଳସ୍ୟ ମନୋଭାବକୁ ଦୂର କରନ୍ତୁ, କର୍ମଠ ହୁଅନ୍ତୁ, କର୍ମ କ୍ଷେତ୍ରରେ ଆଗେଇ ଯାଆନ୍ତୁ, ସଫଳତା ନିଶ୍ଚୟ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଦାମ୍ପତ୍ୟ ଜୀବନରେ ମତଭେଦ ଥିଲେ ତାହା ଦୂରୀଭୂତ ହେବ। ଦିନ ମଙ୍ଗଳପ୍ରଦ ଥିବାରୁ ଯେକୌଣସି କାର୍ଯ୍ୟର ଶୁଭାରମ୍ଭ ଆଜି ଦିନରେ କଲେ ଦିନଟି ମଙ୍ଗଳପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଦିନଟିଏ କର୍ମ କ୍ଷେତ୍ରରେ ଆଗୁଆ ରହିବେ। କର୍ମ ପାଇଁକା ନୂତନ ପଦକ୍ଷେପ ଗ୍ରହଣ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରଶଂସା ପ୍ରାପ୍ତି କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ସଫଳତା ଲାଭ କରିବେ। କୌଣସି ପାରିବାରିକ ତିକ୍ତତା ଥିଲେ ତାହା ଦିନଟିଏ ଦୂରୀଭୂତ ହେବ। ଧର୍ମ କାର୍ଯ୍ୟ ପ୍ରତି ନିୟୋଜିତ ହେବେ ବା ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ରହିବେ। ସାଙ୍ଗଠନିକ କାର୍ଯ୍ୟ, ସାମୂହିକ କାର୍ଯ୍ୟରେ ଆଗେ ଆସି ନେତୃତ୍ୱ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଦିନଟିଏ ଶୁଭ ରଙ୍ଗ ହିସାବରେ ଲାଲ କିମ୍ବା ଖଇର ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। ଆୟ ଆପଣଙ୍କର ଅନୁକୂଳ ରହିବ। ପୂର୍ବରୁ କୌଣସି ଅର୍ଥ ବୁଡ଼ି ଯାଇଥିଲେ ବା ନଷ୍ଟ ହୋଇଯାଇଥିଲେ ଆପଣ ସେ ଅର୍ଥକୁ ଫେରସ୍ତ ପାଇଁ ଚିନ୍ତା କରନ୍ତୁ, ନିଶ୍ଚୟ ଫେରସ୍ତ ପାଇବେ। ବକେୟା ଅର୍ଥରାଶି ଫେରସ୍ତ ପାଇବେ। ପାରିବାରିକ ଜୀବନରେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ଆଶାବାଦୀ ହେବେ, କାର୍ଯ୍ୟକଳାପରେ ସନ୍ତୁଷ୍ଟି ପାଇବେ। ଆଜି ଦିନରେ ପୂର୍ବରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଡକୁମେଣ୍ଟ ହଜାଇ ଦେଇଥିଲେ ତା'ର ସନ୍ଧାନ ପାଇବେ। କୋର୍ଟ କଚେରୀ ଭଳି ମାଲିମକଦ୍ଦମାରେ ଆପଣ ବିଜୟ ଲାଭ କରିବେ। ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ନୀଳ, ହଳଦୀ, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ଆୟ ଆପଣଙ୍କର ଅନୁକୂଳ ରହିବ, କିନ୍ତୁ ଆୟ ତୁଳନାରେ ବ୍ୟୟ ବା ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ। ବନ୍ଧୁଙ୍କୁ ସାହାଯ୍ୟ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କେତେକାଂଶରେ ଚିନ୍ତିତ ବା ଅଶାନ୍ତି ହୋଇପାରନ୍ତି। ଆଜି ଦିନରେ ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କିଛିଟା ଦୁର୍ଘଟଣା ଆଜି ଦିନରେ ଦେଖାଦେଉଛି। ଶାରୀରିକ ବାଧା, ଶାରୀରିକ କଷ୍ଟ ଦେଖାଦେଉଥିବାରୁ ଦିନଟିରେ ଆପଣ ଡକ୍ଟରଙ୍କର ଚିକିତ୍ସା ନେଇପାରନ୍ତି ବା ଡକ୍ଟରଙ୍କ ସହାୟତା ଲୋଡ଼ିପାରନ୍ତି। ଆଉ ଖାଦ୍ୟପେୟକୁ ଠିକ୍ ଭାବରେ ଆପଣ ଗ୍ରହଣ କରନ୍ତୁ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅବଲମ୍ବନ କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ରହିଛି। ବନ୍ଧୁ ଦର୍ଶନ ସହିତ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଆୟର ମାର୍ଗ ପ୍ରଶସ୍ତ ହେବ। ପୂର୍ବରୁ ମନ ଭିତରେ ଭୟ ଥିଲେ, ଦ୍ୱନ୍ଦ୍ୱ ଥିଲେ ତାହା ଦୂରୀଭୂତ ହେବ। ଆଜି ଅନ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ନେତୃତ୍ୱ ମନା, ଦୃଢ଼ ମନା ହୋଇ ପ୍ରତ୍ୟେକ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ବା ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ହୋଇପାରିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦିନଟିଏ ଶୁଭ ରଙ୍ଗ ହିସାବରେ ମେରୁନ୍ ବା ଖଇର ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି କରଜ କରିଥିଲେ ବା ଲୋନ୍ ଆଣିଥିଲେ ଏଥିରେ ପରିଶୋଧ କରିବା ପାଇଁ କିଛି ଅର୍ଥ ପାଇବେ ବା ପରିଶୋଧ କରିବାର ମାନସିକତା ମନରେ ଆସିବ ବା ଏଥିପାଇଁ କିଛି ରାସ୍ତା ଦେଖାଦେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ସାମାନ୍ୟ ତିକ୍ତତା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପରେ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆଜି ଦିନରେ ନୂତନ ବସ୍ତ୍ର ବା କୌଣସି ନୂତନ ଦ୍ରବ୍ୟ ଗ୍ରହଣ କରିବାର ବା ପ୍ରାପ୍ତି କରିବାର ଯୋଗ ରହିଅଛି। ଶୁଭ ରଙ୍ଗ ହିସାବରେ ଧଳା କିମ୍ବା ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ। ମକର ରାଶି। ଆଜି ଦିନଟି ଆପଣଙ୍କ ପାଇଁ କଳ୍ପନା ଜଳ୍ପନା ଭାବନା ମଧ୍ୟରେ ବିତି ଯାଇପାରେ। ଆପଣ ଆଶାବାଦୀ ହେବେ ଏବଂ କେତେ କଥା ଭାବି ଉଦାସ ରହିପାରନ୍ତି। ମାତ୍ର ଦିନଟିରେ ଅର୍ଥ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରିବେ। ଆଜି ଦିନରେ କର୍ମଠ ହୋଇ ଯଦି କାର୍ଯ୍ୟ କରିବେ ବା ପରିଶ୍ରମର ସହିତ କୌଣସି କାର୍ଯ୍ୟ କରିବେ, ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟ ବହୁତ ଭଲ ରହିବ। ବ୍ୟବସାୟୀମାନେ ଯଥେଷ୍ଟ ଲାଭାନ୍ୱିତ ହେବେ କିମ୍ବା କୌଣସି ନୂତନ ବ୍ୟବସାୟ ଗ୍ରହଣ କରିବେ। ସେୟାର ମାର୍କେଟରେ କୌଣସି ପୁଞ୍ଜି ଲଗାଣକାରୀ ସଂସ୍ଥାରେ ଯଦି କିଛି ଅର୍ଥ ଇନଭେଷ୍ଟ କରୁଛନ୍ତି, ଅର୍ଥ ଲଗାଉଛନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଦିନଟି ଶୁଭ ଯାଉଥିବାରୁ ନୀଳ, ଗୋଲାପୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପାରିବାରିକ ଜୀବନରେ ଯାହା ବି ମତପାର୍ଥକ୍ୟ ମତାନ୍ତର ଥିଲା ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇମାନଙ୍କ ମଧ୍ୟରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ। ମାତ୍ର ନିଜର ବୁଦ୍ଧିମତା ବଳରେ, ଚାତୁରୀ ବଳରେ ବା ଅନ୍ୟ କୌଣସି ବନ୍ଧୁ ବା ପଡ଼ୋଶୀଙ୍କ ସହଯୋଗ ବଳରେ ତାର ମଧ୍ୟ ସମାଧାନ କରିବାର ଦିଗ ଆପଣ ପାଇବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ତଳପାଦରେ ଆଘାତ ବା ଯନ୍ତ୍ରଣା ଦେଖାଦେବାର ଯୋଗ ଥିବାରୁ, ଯାନବାହନରେ ଦୁର୍ଘଟଣା ଯୋଗ ଥିବାରୁ ସତର୍କ ରହିବା ଆବଶ୍ୟକ। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ନୃସିଂହଙ୍କୁ ବା ବିଷ୍ଣୁଙ୍କର କୌଣସି ଅବତାର ଅର୍ଥାତ୍ ଜଗନ୍ନାଥ, ରାମ, କୃଷ୍ଣ କୌଣସି ଅବତାରଙ୍କୁ ଦର୍ଶନ କରି କିଛି ତୁଳସୀ ପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ।
କାମର ପ୍ରେସର ବା କର୍ମ ଚାପ ଦିନଟି ଅନୁଭବ କରିପାରନ୍ତି। କିନ୍ତୁ ବାଣିଜ୍ୟବିତ୍ମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ ଅନୁକୂଳ ରହିବ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ଶିକ୍ଷା କ୍ଷେତ୍ର କିମ୍ବା IT, software, କୌଣସି ଟେକ୍ନିକାଲ ଲାଇନରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟିରେ କର୍ମଚାପ କେତେକାଂଶରେ ବଢ଼ିଯାଇପାରେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି କରିବା ପାଇଁ ହଳଦୀ ସୁନେଲି ରଙ୍ଗକୁ ବ୍ୟବହାର କରନ୍ତୁ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗୋଟେ ହଳଦୀ ରଙ୍ଗର ରୁମାଲ ଆପଣ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଚିଠିପତ୍ର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଚିଠିପତ୍ର ପଠାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସମସ୍ୟା ବିଷୟରେ ଅବଗତ କରିବା ପାଇଁ ଚାହୁଁଛନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ଆମର ଠିକଣା ନୋଟ୍ କରନ୍ତୁ ଏବଂ ଚିଠିପତ୍ର ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ୟା ଲେଖି ଜଣାନ୍ତୁ। ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ନିହାତି ମେନସନ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନୋଟ୍ କରନ୍ତୁ ଆମର ଠିକଣା। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।